ବେଟୀ ବଚାଓ ବେଟୀ ପଢ଼ାଓ କାର୍ଯ୍ୟକ୍ରମ। ବଲାଙ୍ଗୀର ଜିଲ୍ଲାର ଲୋଇସିଂହା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମେହେରମୁଣ୍ଡାଠାରେ କେନ୍ଦ୍ର ସରକାରଙ୍କ ଦ୍ୱାରା ବେଟୀ ବଚାଓ ବେଟୀ ପଢ଼ାଓ ସଚେତନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ୱାସ୍ଥ୍ୟ ଓ ପରିବାର ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଯୋଗଦେଇ ସଚେତନା କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ଦିଗପହଣ୍ଡି ବିଧାୟକ ତଥା ସିନେ ତାରକା ସିଦ୍ଧାନ୍ତ ମହାପାତ୍ର ଯୋଗଦେଇ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ପରିଚାଳିତ ବେଟୀ ବଚାଓ ବେଟୀ ପଢ଼ାଓ ଯୋଜନା ଉପରେ ନିଜର ମତାମତ ରଖିବା ସହ ସ୍ୱଳ୍ପ ଦିନର ବିଜେପି ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ଉପରେ ଜନସାଧାରଣଙ୍କୁ ସଚେତନ କରିଥିଲେ। ପରେ ଜନସମ୍ପର୍କ ସହ ସଦସ୍ୟତା ସଂଗ୍ରହ କାର୍ଯ୍ୟକ୍ରମରେ ଉଭୟ ଅତିଥି ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ମଣ୍ଡଳ ସଭାପତି ଦ୍ୱିତୀକୃଷ୍ଣ ସେଲମା ପରିଚାଳନା କରିଥିବା ବେଳେ ସାଂସଦଙ୍କ ପ୍ରତିନିଧି ରାଜକିଶୋର ନାୟକ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପ୍ରତିନିଧି ଅଜିତ କୁମାର ପଣ୍ଡା ମଞ୍ଚାସୀନ ଥିଲେ।
ଓଡ଼ିଶାର ସୁନାମଧନ୍ୟ କଳାକାର ସିଦ୍ଧାନ୍ତ ଭାଇ, ମାନ୍ୟବର ବିଧାୟକ ଦିଗପହଣ୍ଡି, ଆଜି ଆମେ ଆମର ନିର୍ବାଚନ ମଣ୍ଡଳୀରେ ଗୋଟେ ଜନସମ୍ପର୍କ ଯାତ୍ରାରେ ସେ ଗାମଛାଟା ଆଣି ଜନସମ୍ପର୍କ କାର୍ଯ୍ୟକ୍ରମରେ ତଥା ବେଟୀ ବଚାଓ ବେଟୀ ପଢ଼ାଓ କାର୍ଯ୍ୟକ୍ରମରେ ଆସିଛୁ। ଆଉ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କୁ ଗୋଟେ ସଚେତନତାର ବାର୍ତ୍ତା, ମା ପ୍ରତି, ଝିଅ ପ୍ରତି, ବୋହୂ ପ୍ରତି ଗୋଟେ ସମ୍ମାନ ଜଣାଇବା ପାଇଁ ଯେଉଁ ବାର୍ତ୍ତା ଦେବା ପାଇଁ ଆମେ ଆସିଛୁ। ଏ ଅବସରରେ ମୁଁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି।
ସାର୍, ବାଲିଗୁଡ଼ାର ବାବୁଲା ଦିଗାଲଙ୍କର ଅଙ୍ଗ ଯାହା ଚୋରି ହେଇଥିବାର ଅଭିଯୋଗ ହେଇଛି ବାଲିଗୁଡ଼ା ଥାନାରେ ଏବଂ ଏ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି, କ'ଣ?
ଏ ଅଭିଯୋଗ ମୋ ପାଖକୁ ଆସିଥିଲା ଏବଂ ମୁଁ ଏ ଅଭିଯୋଗ ଶୁଣିଲା ପରେ ତୁରନ୍ତ ଆମର ସ୍ୱାସ୍ଥ୍ୟ ବିଭାଗକୁ ମୁଁ ନିର୍ଦ୍ଦେଶ ଦେଇଛି, ତାର ତର୍ଜମା ଚାଲିଛି ଏବଂ ପୋଲିସ ବିଭାଗ ମଧ୍ୟ ତତ୍ପର ଅଛି, ତର୍ଜମା ଚାଲିଛି। ତା ଉପରେ ଆମର ରିପୋର୍ଟ, ତଦନ୍ତ ରିପୋର୍ଟ ଆସିଲା ପରେ ନିଶ୍ଚିତ ଭାବରେ ଦୋଷୀ ଯିଏ ସାବ୍ୟସ୍ତ ଥିବ ତାର ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କାହା କାହା ସହିତ ଆଲୋଚନା କରିଛନ୍ତି?
ମୁଁ ଆମର ସିପି କମିଶନରେଟ୍ ପୋଲିସଙ୍କ ସହିତ ଆଲୋଚନା କରିଛି ଏବଂ ଆମ ଡିପାର୍ଟମେଣ୍ଟକୁ ମଧ୍ୟ ହାୟର ଅଧିକାରୀମାନଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି ତଦନ୍ତ କରିବା ପାଇଁ। ନିଶ୍ଚିତ ଭାବରେ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଏବଂ ତାକୁ ଆମେ ଗୁରୁତ୍ୱର ସହିତ ସରକାର ନେଇଛି ଏବଂ ଯାଞ୍ଚ ରିପୋର୍ଟ ଆସିଲା ପରେ ନିଶ୍ଚିତ ଭାବରେ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କାର୍ଯ୍ୟକ୍ରମ ଥିଲା, କ'ଣ ମେସେଜ ରହିବ?
ଦେଖନ୍ତୁ, ଆଜିକା ସମାଜରେ ନାରୀଙ୍କ ପ୍ରତି ଯଦି ସମ୍ମାନ ଆମକୁ ରଖିବାର ଅଛି, ତାହେଲେ ପ୍ରଥମେ ଆମେ ସେଇ ଝିଅଟିକୁ ଆଗେ ସମ୍ମାନ ଦେବା ଆରମ୍ଭ କରୁଛେ। ଯେତେବେଳେ ମା ପେଟରେ ସିଏ ଅଛି, ଯେଉଁ କନ୍ୟା ଭ୍ରୂଣ ହତ୍ୟାର କଥା ଆସେ, ସେବେଠୁ ଆମେ ତାକୁ ସମ୍ମାନ ଦେବା ଉଚିତ। ଯଦି ଆମେ ସେଇଠି ସମ୍ମାନ ଦେଇପାରୁଛେ, ତାକୁ ସମ୍ମାନର ସହିତ ଏ ଦୁନିଆର ଆଲୋକ ବା ଏ ପୃଥିବୀ ପୃଷ୍ଠରେ ତାକୁ ଅବତରଣ କରେଇ ପାରୁଛେ, ତାହେଲେ ନିଶ୍ଚିତ ଭାବରେ ମା ପ୍ରତି ସମ୍ମାନ। ଆଉ ମାକୁ ସମ୍ମାନ ଯଦି ନ ଦେଇପାରିବା, ସେ ସମାଜରେ ଆମେ କାହାକୁ ସମ୍ମାନ ଦେଇପାରିନେ। ଏବଂ ଆଜି ଏବେ ଦେଖନ୍ତୁ, କିଛି ଦିନ ତଳେ ବିଜୟା ଦଶମୀ ଗଲା ଏବଂ ମା ଦୁର୍ଗାଙ୍କର ଯେତେବେଳେ ଆମେ ଆଗମନକୁ ଏତେ ଖୁସିରେ ଆମେ ଯେତେବେଳେ ତାକୁ ମନଉଛେ ସେ ଜିନିଷକୁ, ତାହେଲେ ସେ ଜାଗାରେ ନାରୀକୁ ଆମେ ଅସମ୍ମାନ କେମିତି କରିବା? ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ ଯେଉଁ କହିଛନ୍ତି ବେଟୀ ବଚାଓ ବେଟୀ ପଢ଼ାଓ, ପ୍ରଥମତଃ ତାକୁ ଆମେ ବଞ୍ଚେଇବା ଏବଂ ତାକୁ ଶିକ୍ଷିତ କରିବା ଏବଂ ସେ ଶିକ୍ଷିତ ହେଲେ ଏ ସମାଜ ଶିକ୍ଷିତ ହେବ। ଖାଲି ଗୋଟେ ପରିବାର ନୁହେଁ, ଏ ସମାଜ ଶିକ୍ଷିତ ହେବ। ସମାଜ ଶିକ୍ଷିତ ହେଲେ ରାଜ୍ୟ ଆଗକୁ ବଢ଼ିବ, ଦେଶ ଆଗକୁ ବଢ଼ିବ। ଧନ୍ୟବାଦ।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।